ସମ୍ବଲପୁର ଜିଲ୍ଲା ବୁର୍ଲା କିରବା ଅଞ୍ଚଳରେ ଚୋରି ଟଙ୍କା ଏବଂ ସୁନା ଜବତ। 16 ଲକ୍ଷ ଟଙ୍କା ସହିତ 131 ଗ୍ରାମ ସୁନା ଜବତ କରିଛି ପୋଲିସ। ଗତ 10 ତାରିଖରେ ପ୍ରୀତି ପଣ୍ଡାଙ୍କ ଘରୁ ଚୋରି ହୋଇଥିଲା। ତାଙ୍କ ଘର ପାଖରେ ରହୁଥିବା ଇନ୍ଦ୍ର ବେହେରା ଚୋରି କରିଥିଲେ। ଚୋରି ପରେ ଟଙ୍କା ଖର୍ଚ୍ଚ ନକରି ଏକ ପରିତ୍ୟକ୍ତ ଜାଗାରେ ଲୁଚାଇ ରଖିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରି ଟଙ୍କା ଏବଂ ସୁନା ଜବତ କରିଛି ପୋଲିସ।
ମୋର ପଛପଟର ତାଲା ଭାଙ୍ଗିକିରି ଭିତରକେ ପଶିକିରି ମୋର ଛତ ଉପରେ ଥିବାର ଯେତିକି ସାମାନ, ଲୁହା ଏଙ୍ଗଲ ବେଙ୍ଗଲ, ପାଇପ୍, ରଡ୍, ଯାହା ଯାହା ଥିଲା, ଷ୍ଟିଲ୍ ସାମାନ ମାନେ ସବୁ ଯାକ ନେଇଯାଇଛନ୍। ଘର ଭିତରକେ ପଶିକିରି ଟଙ୍କା ପଇସା ଯାହା ଯାହା ଥିଲା ସବୁ ଯାକ ଧରିକିରି ପଳେଇଛନ୍ ସେମାନେ। ଆକ୍ଚୁଆଲି ମୋର ବାପାଙ୍କର ପେନସନ୍ ପଇସା ହେଭି ଆମାଉଣ୍ଟ ଗୋଟେ ଥିଲା ବଡ଼ ବେଗରେ। ମୋର ମ୍ୟାରେଜ୍ ଥିଲା, ମ୍ୟାରେଜ୍ ଫିକ୍ସଡ ହେଇଥିଲା। ମ୍ୟାରେଜ୍ କର୍ମୁ ପ୍ଲସ୍ ସମ୍ବଲପୁରରେ ଗୋଟେ ଘରଟେ ନେମୁ ବୋଲିକିରି ବହୁତ ପ୍ରପୋଜାଲ ଚାଲିଥିଲା, ଦେଖୁଥିଲୁ ଆମେ। ଖୁସି ତ ଲାଗୁଛେ ସାର୍, ବାକି ମୁଇଁ ନୁହେଁ ଦେଖେ କେତେ ହେଲା, କାଣା ହେଲା, ମୁଇଁ ନୁହେଁ ଦେଖେ କିଛି। ମୁଇଁ ଯେନ୍ ଡିସ୍କ୍ରିପସନ୍ ଦେଇଥିଲି ଟଙ୍କାର, ଆକ୍ଚୁଆଲି ମୁଁ ସେ ଡିସ୍କ୍ରିପସନ୍ ହିସାବରେ ମୁଇଁ ନୁହେଁ ଦେଖେ, ତେଣୁକରି ମୁଇଁ ଟଙ୍କା ବିଷୟରେ ସାର୍ କିଛି କହି ନାଇଁ ପାରେ।
ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦ୍ରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲକ୍ଷ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ କଲେ। ତାପରେ ବୁର୍ଲା ପୁଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और जो ହିସାବରେ ତଦନ୍ତ ହେବ ଆମେ ସେଇ ହିସାବରେ ତଦନ୍ତ କରିଛି। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଖୁସି ଏମିତି ଲାଗୁଛି କି ଏ ଯୋଉ ମା और ଭଉଣୀ ମାନେ ଯୋଉ ଆସିଥିଲେ, ତାଙ୍କ ଯୋଉ ପଇସା ତାଙ୍କ ପାଖରେ ଥିଲେ ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯୋଉ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ। ତ ଆମେ ବ୍ୟାଙ୍କିଂ ଆକାଉଣ୍ଟରେ ସେ ପଇସା ଦିଆଯିବ ତାଙ୍କ ଥ୍ରୁ।